ଏବେ ତତେ କିଏ ବଞ୍ଚେଇବ? ତତେ ବାହାରକୁ ପଠେଇଦେବି, ବହୁତ ପଇସା କମେଇବି।
Surya ଭାଇ, ମତେ ଦେଖି ଆଶ୍ଚର୍ଯ୍ୟ ହଉଛୁ ନା? ମୁଁ ଏଠି କେମିତି ଆସିଲି ଭାବୁଛୁ? ତୋ language ତତେ ବୁଝାଉଛି। ମତେ bold କରିଦେଇଛୁ ବୋଲି ତୁ ଯୋଉ celebrate କରୁଛୁ, ତୁ ଜାଣିପାରିଲୁନି। ମ୍ୟାଚ୍ଟା already fix ଥିଲା। ସେଇଥିରେ ground ବି ମୋର, pitch ବି ମୋର, ଆଉ umpire ମୁଁ ନିଜେ ଥିଲି। ତୁ ଭାବୁଛୁ ମୁଁ ଏଠି କେମିତି ଆସିଲି? ଏ ହାତରେ already GPS install ହେଇଛି। ତୁ ନିଜକୁ ଯେତିକି ଚାଲାକ ଭାବୁଛୁ ସେତିକି ନୁହଁ।
ଏ Surya ଭାଇ ସାମ୍ନାରେ କେହି ଛିଡ଼ା ହେବା ପାଇଁ ସାହସ କରନ୍ତିନି। ତୁ ତ ବହୁତ କଥା କହିଲୁ। ତୁ ସିନା ଏଠିକି ଆସିଯାଇଛୁ, ହେଲେ ଯିବୁ କେମିତି?
ଏମିତି 15 ଜଣଙ୍କୁ ଠିଆ କରିକି ଏତେ କଥା ଯିଏ କୁହେ ତାକୁ କହନ୍ତି ହିଞ୍ଜଡ଼ା। ଦେଖ, ଖାଣ୍ଟି ମର୍ଦ ଟୋକା ମୁଁ। ତୋ ଏରିଆରେ ତୋ ଲୋକଙ୍କ ଆଗରେ ତତେ challenge କରୁଛି।
ଭାବିଥିଲି ତତେ ଏକାଥରେ ମାରିଦେବି ବୋଲି, ସେଇଟା ତୋ ପ୍ରତି ଅନ୍ୟାୟ ହେବ। ତୁଝେ ତ मैं ତଡ଼ପା କେ ମାରୁଙ୍ଗା। ଯେପର୍ଯ୍ୟନ୍ତ ତୁ ମୋ ଗୋଡ଼ ତଳେ ପଡ଼ି ବଞ୍ଚିବା ପାଇଁ ଭିକ ନ ମାଗିଛୁ।
ସିଂହର ଶିକାର କରିବା କୁକୁରଙ୍କ କାମ ନୁହଁ। ତଥାପି ଯଦି ଚାହୁଁଛୁ ଆ ଆ।
Boys.
Yes
Arrest him. Thank you, super boy.